ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ଆଶା କରୁଛି ସମସ୍ତଙ୍କୁ ମୋର ଭିଡ଼ିଓ ବହୁତ ଭଲ ଲାଗୁଥିବ। ଆଉ ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ ଦିନ, କାହିଁକିନା ଆଜି ହେଉଛି ମୋର ବର୍ଥଡେ। ମାନେ ବର୍ଷକରେ ଯଦି ଗୋଟେ ଦିନ ବର୍ଥଡେ ଆସେ, ତ ମୋତେ ଲାଗେ କି ମୋ ବର୍ଥଡେଟା ହେଉଛି ମୋ ପାଇଁ ବହୁତ ହି ସ୍ପେଶାଲ। ମାନେ ସମସ୍ତଙ୍କୁ ବି ସେଇଟା ଫିଲ୍ ହେଉଥିବ କି ସମସ୍ତଙ୍କୁ ବର୍ଥଡେଟା ହେଉଛି ସମସ୍ତଙ୍କ ପାଇଁ ସ୍ପେଶାଲ। ମୋତେ ବି ବହୁତ ହି ସ୍ପେଶାଲ ଫିଲ୍ ହୁଏ। ଆଉ ଯେହେତୁ ମୁଁ ଏଇଠି ଅଛି ମୋ ଶାଶୁ ଘରେ, କେହି ନଥିଲେ, ତେଣୁକରି କାଲି ଗୋଟେ ଛୋଟ ସେଲିବ୍ରେସନ୍ କରି ଅଲରେଡ଼ି କରିଦେଇଥିଲେ। ଆଜି ସଡ଼ନ୍ ବାପା ମମି, ମୋ ବାପା ମମି ଆଉ ମୋ ନନା ଭାଇ ଆଉ ମୋ ଭଉଣୀ ଆସିକି ସଡ଼ନ୍ ପହଞ୍ଚିଲେ ଖରାବେଳେ। ମୋତେ ଦେଖିକି ଆଖିରେ ଲୁହ ଆସିଗଲା। ଯାହା ହଉ, ଏ ବର୍ଷର ବର୍ଥଡେଟା ବି ମୋ ପାଇଁ ବହୁତ ହି ସ୍ପେଶାଲ ହେଇଗଲା। ଆହୁରି ଥିଲା, ବଟ୍ ଆହୁରି ସ୍ପେଶାଲ ହେଇଗଲା ଯେତେବେଳେ ମୁଁ ଦେଖିଲି କି ନା ଆସିଛନ୍ତି, ସମସ୍ତେ ଅଛନ୍ତି। ଯାହା ହଉ, ବାବା ମମି, ବାପା ମମି ସମସ୍ତେ ଆମର ଅଛନ୍ତି। ଆଉ ମୋ ପାଇଁ ଯାହା ହଉ ଏତେ ଦୂରରୁ ଆସିକି ପହଞ୍ଚିଲେ, ମୋତେ ବହୁତ ହି ଖୁସି ଲାଗୁଛି। ମୁଁ ଆଜି ଭାବିନଥିଲି କି ମୁଁ ଗୋଟେ ଭିଡ଼ିଓ ବନେଇବି କି କିଛି କରିବି। ଯେହେତୁ ସମସ୍ତେ ଆସିକି ପହଞ୍ଚିଲେ, ତ ଆଜି ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଟା ହେଉଛି ମୁଁ ବହୁତ ଲେଟ୍ରେ ଭିଡ଼ିଓଟା ବନଉଛି, କାହିଁକିନା ଦିନମାନ ବହୁତ ସାରା କାମ ଥିଲା। ଯେହେତୁ ସେମାନେ ଆସିକି ପହଞ୍ଚିଲେ, ତ ଖାଇବା ବନେଇବା ଆଉ ସମସ୍ତେ ଖାଇବା, ଟିକେ ରେଷ୍ଟ ନେବା, ଏମିତି ବୁଲାବୁଲିରେ ଦିନମାନ ପଳେଇଲା। ଆଉ ଲେଟ୍ରେ ଟିକେ ଭିଡ଼ିଓଟା ବନଉଛି, ବହୁତ ଖୁସି ଲାଗୁଛି। ଆସନ୍ତୁ ଦେଖାଉଛି ଆଉ ସେମାନେ କ'ଣ କରୁଛନ୍ତି ସେପଟେ, ଚାଲନ୍ତୁ ଦେଖିବା। ଏଇଠି ଗୋଟେ ପୋଡ଼ା ମୁହାଁ ଶୋଇଛି, ଦେଖନ୍ତୁ। ଆଜ୍ଞା, ହଁ ମମି, ଦେଇଦଉଛି। ଏଇଠି ଗୋଟେ ପୋଡ଼ା ମୁହାଁ ଦେଖନ୍ତୁ। ମୁଁ ଯେମିତିକି କହିଥିଲି ସକାଳୁ, ଗୋଟେ ଭିଡ଼ିଓ ହେଉଛି କି ଏଇଟା ହେଉଛି ଗୋଟେ ପୋଡ଼ା ମୁହାଁ। ଯେହେତୁ ତା ମୁହଁଟା ଦେଖନ୍ତୁ କେମିତି ପୋଡ଼ି ଯାଇଛି, କଳା ପଡ଼ିଯାଇଛି, ତେଣୁକରି ତା ମୁହଁ ସେଥିପାଇଁ ସେ ପୋଡ଼ା ମୁହାଁ ଏଇଠି ଶୋଇଛି। ଏପଟେ ବାପା ହାଏ କରିଦିଅ। ଭିଡ଼ିଓ ବନଉଛି।
ଓହୋ।
ବ୍ଲଗ ବନଉଛି। ହଉ ତାହେଲେ ମତେ ତାହେଲେ ବାପା କୁହ, ଆଜି ମୋ ଜନ୍ମଦିନ, ତମେ କିଛି କୁହ।
କଣ କହିବି?
କିଛି ବି।
ନା, ମୁଁ କଣ କହିବି କହୁନୁ?
ନା, କିଛି ବି କୁହ। ନା, କିଛି ବି।
ଜନ୍ମଦିନ ଆଜି ଭଲ ହବ ଆଉ କଣ? ଜନ୍ମଦିନ ଆଜି ଗୋଟେ ଭଲ ଜିନିଷ ବି ତତେ ଦିଆଗଲା, ଆଉ କଣ?
ଆସିକି ସମସ୍ତେ ହଉଛି ପହଞ୍ଚିଲେ। ବାପା, ନା କହୁନ କିଛି ଗୋଟେ, କୁହ, ଦି ପଦ କୁହ। ନା, ଦି ପଦ କୁହ।
ନା, ମୁଁ କିଛି କଣ?
ଦି ପଦ।
ତତେ ତ ଗୋଟେ ଭଲ ଜିନିଷ ତୋର ଯୋଉଟା ଦରକାର ଥିଲା, ମୁଁ ତ ଦେଇଦେଲି, ଆଉ କଣ? ମୁଁ ତ ରଖିଲି କି? ମୁଁ ଏଇଟା ଦେଇଦେଲି ନା ଆଉ।
ହଁ, ଗୋଟେ ଭଲ ଜିନିଷ ଆସିକି ପହଞ୍ଚିଲେ ସମସ୍ତଙ୍କୁ ବହୁତ ଭାରି ଖୁସି ଲାଗିଲା। ଆଉ ପୋଡ଼ା ମୁଁ ଏଇଠି ଶୋଇଛି।
ପୋଡ଼ା ମୁହାଁ ଶୋଇଛି।
ଆଉ ପୁରୀ ଛାଣିବାରେ ଅଛନ୍ତି ମମି। ଆଜି ମୋ ବର୍ଥଡେ, ଆପଣ କିଛି ଦି ପଦ କୁହନ୍ତୁ।
କଣ କହିବି ଲୋ?
କିଛି ବି ମୋ ପାଇଁ।
ତୋ ପାଇଁ କଣ କହିବି? କହିବି ମୋ ବୋଉ ଭଲରେ ରହୁ, ଖୁସିରେ ରହୁ, ତା ଜନ୍ମଦିନ ଏମିତି ସବୁବେଳେ ପାଳନ ହଉଥାଉ, ତା ବାବା ମା ଆସୁଥାନ୍ତୁ, ଏମିତି ଖିଆପିଆ ଚାଲିଥାଉ, ମୋ ହାତ ଗୋଡ଼ ଚାଲୁଥାଉ, ମୁଁ ରାନ୍ଧିକି ଦଉଥାଏ।
ନା, ମୁଁ ବି କରୁଛି।
ସେଇଆ, ଏଇ ତ ହସ ଖୁସିର ଦୁନିଆ, ଆଉ କଣ?
ଏପଟେ ଆମର ପୁରୀ, ଛତୁ ତରକାରୀ, ପନିର, ତା ସହିତ ହେଉଛି ଆମର ତଡ଼କା ସବୁ ହେଇସାରିଛି, ଆଉ ରୁଟି ବି ହେଇଛି।
ଛେନାପୋଡ଼।
ଛେନାପୋଡ଼ ସବୁ ଅଛି, ଆଉ ଅନ୍ୟାନ୍ୟ ଖାଦ୍ୟ ଦ୍ରବ୍ୟ ସବୁ ଅଛି। ଆଉ ମୁଁ ବି ବନେଇଥିଲି, ରୁଟି ବନେଇଥିଲି, ତଡ଼କା ବନେଇଛି। ମମି ପୁରୀ ଛାଣୁଛନ୍ତି, ନହେଲେ କହିବେ ମମି ସବୁ କରୁଛନ୍ତି, ମୁଁ କିଛି କରୁନି। ଏବେ ଆସନ୍ତୁ ଦେଖିବା। ଦେଖ, ଧୀରେ କିଣା କହୁଛି। ଆଗେ ମୁଁ ଏଠି ସାଉଣ୍ଡଟା କମେଇଦିଏ।
मन बेचैन सा हो गया है, ना जाने क्यों।
ମମି ଏଠି ପୁରା ଶୋଇଗଲାଣି, ଦେଖନ୍ତୁ। ସେ ବସି ବସିକା ଟିଭି ଦେଖିକି ଶୋଇବାରେ ଏଇଟା ତାର ଗୋଟେ ଅଭ୍ୟାସ। ସେ ପୁରା ବସିବ ସନ୍ଧ୍ୟା 6:30 7ଟା ବେଳୁ, ଏଠି ଜି ଟିଭିରେ ହେଉଛି ତା ସିରିଏଲ୍ ସବୁ ଚାଲିବ। ସେ ପୁରା ରାତି 10ଟା 11ଟା ପର୍ଯ୍ୟନ୍ତ ବସିକି ସିରିଏଲ୍ ଦେଖୁଥିବ, ଏମିତି ତା ଅବସ୍ଥା ହେଇଯିବ। ମମି।
ଶୋଇଛି ବଢିଆ, ଶୋଇଛି ତ ସେ ଭିଡ଼ିଓ କରୁଛି।
ତୁ ଆଜି କହ, ଆଜି ମୋ ଜନ୍ମଦିନ, ତୁ କହ କିଛି ଗୋଟେ କହ।
ଗୋଟେ ତାକୁ କହ।
ଜୋରେ କହ, ଯାହା କହିବୁ ଜୋରେ କହ।
ର ତ ଟାଇମ୍ ହେଇନି।
ଟାଇମ୍ ହେଇନି ମୋ ମା ହେଉଛି ପ୍ରତିବର୍ଷ, ମୋ ମମି ହେଉଛି ମୋତେ ଠିକ୍ 9:20ରେ, 9:20।
ଟାଇମ୍ ହେଇଛି 9ଟା।
କେତେ?
ଆଉ 9, ଆଉ 11 ମିନିଟ୍ ଅଛି ତୋ ଜନ୍ମ ହେବା ପାଇଁ।
ମାନେ ସେ ଠିକ୍ ଟାଇମ୍ରେ, ମାନେ କେତେଟା, 9ଟା 20ରେ ହିଁ ମୋତେ ସେ ସବୁବେଳେ ୱିଶ୍ କରେ। ମାନେ ଦିନମାନ ମୋତେ ଟୋଟାଲ୍ ୱିଶ୍ କରିବନି, କିଛି କହିବନି। ଆଉ ଏପଟେ ହେଉଛି ସେ ପୁରା ଠିକ୍ ରାଇଟ୍ ଟାଇମ୍ 9ଟା 20, ସେ ପୁରା ବସିକି ରହିଛି, ମୋତେ ୱିଶ୍ କରିବ। ଫିର୍ ବି ତା ପୂର୍ବରୁ କିଛି ଗୋଟେ କହ। କିଛି ବି କହ।
26 ବର୍ଷ ପୁରିକି 27 ବର୍ଷ ଚାଲିଲା। ଏ ବର୍ଷଟା ପୁରା ତୋର ଭଲରେ ଭଲରେ କଟୁ, ସବୁ ଯାକ ଦୁଃଖ ଦୂର ହେଇଯାଉ, ସବୁ ଯାକ ସୁଖ ମାଡ଼ି ଆସୁ।
ଜୋର କହ, ଜୋର। ଧନ୍ୟବାଦ, ଧନ୍ୟବାଦ।
ଶୀଘ୍ର ଚାକିରିଟା ବି କେମିତି ହେଇଯାଉ।
ଚାକିରି।
ମୋ ପାନ ଖାଇବା ଦ୍ୱିଗୁଣ ବଢ଼ିଯିବ।
ମୋ ମା ଯୁଆଡ଼େ ବି ଯିବ, ତାର ଏଇ ଡବାଟା ସାଙ୍ଗରେ ଯିବ। ଏଇଥିରେ ଅଛି ହେଉଛି ଆମର ଇଏ ଖୋଲିଲି।
ଧଣିଆ।
ଧଣିଆ। ଯୁଆଡ଼େ ବେଶୀ ଯିବ, ତାର ଏଇଟା ଆଉ ଗୋଟେ ହେଉଛି ଟିକେ ପାନ ଆଉ ଚା ତାର ହେଇଗଲେ ଦିନମାନଟା ଚଳିଯାଏ। ସେଥିପାଇଁ ଦେଖନ୍ତୁ ମୋ ମାର ଅବସ୍ଥା କେମିତି।
ପାନ ବି ଖାଇବ, ହଜମ ହେଇଯିବ।
ଆଉ ମୁଁ ବି ଟିକେ ଟିକେ ଖାଇଦେବା।
ଏ ମୁଣ୍ଡ ଫୁଣ୍ଡ ବୁଲେଇବ।
ନା, ଏଇଟା ମୁଣ୍ଡ ବୁଲେଇ ନା, ସାଧାଟା। ଏବେ ଚାଲନ୍ତୁ ଦେଖିବା। ତୁ ଆଜି ଯାଇପାରିବୁନି, ରାତିରେ ଆମେ ଛାଡ଼ିବୁନି। ଆଜି ରହ, ମାମୁଁ ଜାଣିନି। ଆରେ ଗୋଟିଏ ଦିନ ତ, କଣ ସକାଳେ ତ ଯିବୁ ନା, ରାତିକି ଦେଖ। ଏଇନା ଘରକୁ ଯାଇକି ଖାଇବା, ମାନେ ଖାଇବୁ, ଘରକୁ ଯିବୁ, ଶୋଇବୁ। ତାପରେ କାଲି ସକାଳେ ଗଲେ କ'ଣ ହଉଛି? ତୁ ଚୁପ୍ ରହ। ହେ, ବେଶୀ ହଉଛୁ। ଆଉ ଏପଟେ ଦେଖନ୍ତୁ, ନନା, ନନା, ଇଧର ଇଧର ଉଠୁନା। ଆଜି ମୋର ଜନ୍ମଦିନ, ମୋତେ ଏତେ ଭଲ ସରପ୍ରାଇଜ ସବୁ ଦେଲା ଆସିକି, ମାନେ ନ କହି ପୁରା ଆସିକି ପହଞ୍ଚିଲ, ବହୁତ ହି ବଢ଼ିଆ ଲାଗିଲା। ସେ ଭିଡ଼ିଓଟା ଛାଡ଼, ନାହିଁ କି କେହି କରିନାହାନ୍ତି।
ନେଇ ଆସିବୁ।
ହଁ, ସିସିଟିଭିରେ ଅଛି। ଏଇ ସିସିଟିଭିରେ ମାନେ ଛାଡ଼, ସେଇଟା ଏତେ ଇଏ ହବନି। ଆଜି ମୋ ବର୍ଥଡେ, ତମେ କିଛି କୁହ।
କଣ କହିବି? ଭଲ ରହ, ଖୁସିରେ ରହ, ଆଉ କଣ କହିବି?
ଆଉ କଣ କହିବି? କହିବି।
ଆଉ କଣ କହିବି?
ନା, କିଛି କୁହ, ଭଲସେ କୁହ।
କିଛି କିଛି।
ପ୍ରସାଦ ଖାଇଲ? ପଣା ପଣା ପିଇକି ଖାଇଲ?
ମୁଁ ସେଇଟା କହନି, ଆମ ଛୁଆ କହିଥାନ୍ତେ କଣ ଆମକୁ ଦବନି?
ଆଶା, ବସ୍ ବେ।
ଏଇରକମ କହିଥାନ୍ତା, ଆମକୁ କଣ ଦବନି? ସେ ଯାଇ କହୁଛନ୍ତି ଆମକୁ ଦବନି। ଆମେ ଭଦ୍ରିକା ଛୁଆ, ଆମକୁ ଦବନି କହିଲେ ସେ ହବ ନା? ଏଠି ଭାଷା କହୁନି, ଆମକୁ କଣ ଦବନି, ଦବନି କହି କହି ଟିକେ ଆଉ ଜାଣି।
ମ ବସେଇବନି, ଜାଣିଦେବେ ଭଦ୍ରକରୁ ବୋଲି ନା କଣ?
ନା ନା, ଆମ ସେପଟେ ଯେମିତି କହୁଛନ୍ତି ନା, ଆମକୁ ଦବନି କି, ଦବନି କି, ସେଟା କଣ ଏଠି କହୁଛନ୍ତି ଆମକୁ ଦବନି।
ମ
ଏବେ ନବେକିନି।
ଆଜି କୁନ୍ଦୁଟା ନାହିଁ, ନହେଲେ ବଢିଆ ମଜା ହେଇଥିଲା। ଏତେବେଳକୁ ପୁରା ମାମୁଁ ମାଇଁ କହି ପୁରା ଏପଟ ସେପଟ ହେଇଥାନ୍ତା। ଆଉ ଆଶା, ମୋ ବର୍ଥଡେ ଆଜି କିଛି କହ।
କିଛି।
କହୁନୁ।
କିଛି।
ନନସେନ୍ସଟା ଭଲସେ କବେ।
କିଛି।
ତାକୁ ତାଡ଼ି ୱିଶ କର, ୱିଶ କର। ମତେ କାହିଁକି ଦେଲା?
ତତେ କରିଦେଇଛି ରାତି।
ଆଉ ଥରେ କର, ଆଉ ଥରେ।
ଦେଖିବା ନା, ଦେଖିବା।
ମାନେ କଣ, ଖାଲି କଣ ହ୍ୱାଟ୍ସଆପରେ ଷ୍ଟାଟସ୍ ଦେଇଦେଲେ ହେଇଗଲା?
କଲ୍ ବି କରିଛି, ଏ ସୁନ୍ଦର ଫଟୋଟେ ପକାଇ ଦେଖ, ସୁନ୍ଦର ଫଟୋ, ଓକେ।
ସୁନ୍ଦର ଫଟୋ।
ମୁହଁରେ ଟିକେ କହ, ମୁହଁରେ।
କହ।
Happy birthday.
Many many happy returns of day.
ତାଉ ଆଉ ଇଂଲିଶରେ ଆଉ କୁହନି, ତମ କୁହ ଭଲସେ, ମୋ ପାଇଁ ଦି ପଦ କୁହ।
ଜନ୍ମଦିନ ଅନେକ
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଆଉ
ତାଳି ହଉ, ତାଳି ହଉ।
ମମି କିନ୍ତୁ, ମମି ଆଉ ବାପା ଆଉ ମାମା ବଢିଆ କହିଲେ।
କଣ କହିଲେ?
ଯାହା କହିଲେ ଏଟା ତୁ ପରେ ଦେଖିବୁ, ଏବେ କିନ୍ତୁ ତ କହିବି କି? ଆଉ ଏଇ ପୋଡ଼ା ମୁହଁ ତ ଛାଡ଼, ତୁ କହ, ଆଜି ମୋ ଜନ୍ମଦିନ, ତେଣୁକରି ତୋତେ ଆଜି ଦିପଦ ତ କହିବାକୁ ପଡ଼ିବ।
ଦି ପଦ ଦେଖା ଦେ, ଦି ପଦ।
ଆରେ ତୁ ଭଲସେ କହ।
ଦି ପଦ।
କହ, ଭାଇଟା ବା ମୋର, ମୋ ପୋଡ଼ା ମୁହାଁ ହେଲେ ବି ତୁ ମୋ ଭାଇ। ଶୁଣୁ, ଯେତେ ଯାହା ହେଲେ ବି ତୁ ମୋ ଭାଇ ହେଲା। ତୁ ପୋଡ଼ା ମୁହାଁ ହେଲେ ବି ମୋ ଭାଇ, କ୍ରିମ୍ ପାଉଡର ଲଗେଇ ଦେଇକି ବି ଯଦି ଗୋରା ହେଇଯିବୁ ବି ତୁ ମୋ ଭାଇ।
କଜିଆ ଲାଗିଛନ୍ତି, ସେ ଶୁଣୁଛି।
ଆଉ ତୋର କିଛି କାମ ନାହିଁ କି? କିଏ କୋଉଠି କଜିଆ ଲାଗିଲା, କିଏ କାହାକୁ ମାରିଦେଲା, କିଏ କୋଉ ମାଡ଼ ଖାଇକି ଆସିବ, ଏଇଗୁଡ଼ା ସବୁ ଦେଖୁଛୁ।
ହଁ, କାଲି ଯୋଉ ଭିଡିଓଟା ସନି ପକେଇଥିଲା ନି?
ଓହୋ, ଯୋଉ ବିହାରୀ ଝିଅଟାକୁ ତ ବାଡେଇଲେ, ବଢିଆ ହେଇଛି।
ସେ ଯୋଉ ମାଡ଼ଟା ହବ ଦେଖ।
ସିଏ ଆଗେ ଲାଗିଲା ନା, ସିଏ ହିଁ ଆଗେ ଲାଗିଲା। ହଉ।
ଚପଲ ଦେଖିକି 5 ମିନିଟ୍ ହେଲା।
କହ, ମୋ ପାଇଁ ଆଜି ମୋ ବର୍ଥଡେ, ତୁ କିଛି କହ।
ଏ ବାବା, ଏତେ ଥର ବର୍ଥଡେ ୱିଶ ଆସିଛି ମୋ ପାଖକୁ, ମୁଁ ଜାଣିନି।
ଦେଖିଆ, ତୁ ହାରାମଜାଦା କହ ବେ।
ଜ୍ଞାନ ତାକୁ ମେସେଜ କରିଛି।
କହୁନୁ।
ମାନେ ମାଡ଼ ଖାଇକି, ଯେହେତୁ ତୁ ସାନ ଭାଇ ତ ସେଥିପାଇଁ ମୋର ଅଧିକାର ଅଛି ହେଲା।
2000 ଟଙ୍କା ଦେନ୍ ତୋ ବର୍ଥଡେ।
ଦେ, ଶୋଇଲା ଆଣିକି ଦେ, କ୍ୟାମେରା ଆଗରେ ଗଣିକି ଦେ।
ଆଉ ନା, ଭଲ ସେ କହ, wish କର।
ଦୀପ କହିଦେଲି ଦେ।
ମାନେ ମୁଁ ଆଜି ମାଗି ମାଗିକା ନଉଛି ଭକେ ଗୁଡାକ। ହଉ, ମୁଁ କହୁଛି ଶୁଣୁ, ତମମାନେ ସବୁ ଭଲରେ ଥାଅ, ହେଲା? ବହୁତ ଭଲରେ ଆଗକୁ ଯା। ତୁ ପୋଡ଼ା ମୁହାଁ ସେମିତି ପୋଡ଼ା ମୁହାଁ ହିଁ ଥା, ହେଲା?
ଏଇ
ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମୋ ବର୍ଥଡେଟାକୁ ଆହୁରି ସ୍ପେଶାଲ କଲ। ସ୍ପେଶାଲ thanks two ନନା।
କି ମୁଭି ଗୋଟେ କହୁଥିଲୁ ତ?
ଯାହା ହଉ, ତମେ ଆସିଲ, ବହୁତ ଖୁସି ଲାଗିଲା। ଆଉ ଆଗକୁ ବି ପୁରୀ ପ୍ଲାନିଂ ଗୋଟେ କୋଉଦିନ ଗୋଟେ କରିବା।
IT chapter 1 2 ବା।
ଆଉ ପୁରୀ ପ୍ଲାନିଂ ଆଗକୁ ଗୋଟେ କୋଉଦିନ ଗୋଟେ କରିବା, ଗୋଟେ ମଜାମସ୍ତି ପୁଣି ଆଉ ଥରେ ହବ।
ତମର ଯୋଉ ତକିଆ ଗୁଡାକ ଟିକେ ବଡ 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 ମୋଟା ମୋଟା କଲେ କଣ ଅସୁବିଧା ହବ?
କେହି ତକିଆ ଦେବାକୁ ଏତେ ପସନ୍ଦ କରନ୍ତିନି। ଆମର ସବୁ ଆମର ପୁରା ସାଧା ସିଧା ଲୋକ। ମୁଁ ଆଉ କ'ଣ କହିବି, ସମସ୍ତେ ସାଧା ସିଧା ଲୋକ, ହେଲା।
ହେଇ, କଣ କରୁଛୁ ଏଠି? କଣ ବାହାର କଲୁ?
ଆଗେ ଛେନାପୋଡ଼ଟାକୁ ଠାକୁରଙ୍କ ପାଇଁ ରଖିଦେବି, ଠାକୁରଙ୍କୁ ଟିକେ ଭୋଗ ଲଗା ହେବ, ତାପରେ ସମସ୍ତଙ୍କ ପାଇଁ କରାଯିବ ଛେନାପୋଡ଼।
ଆଜି ବର୍ଥଡେ ବୋଲି ଠାକୁରଙ୍କ ପାଖରେ ଛେନାପୋଡ଼ ଲଗେଇବୁ? ଯେହେତୁ ଆମେ
ହେଉଛି ମାନେ ଆମେ ଦେଇପାରିବାନି ଠାକୁରଙ୍କୁ, କାହିଁକିନା କେକ୍ଟା ମାନେ କିଏ କେମିତି କରୁଛି, ସବୁ ମାନେ ଭେଜ୍ ନନଭେଜ୍ ହେଉଥିବ କି ଯାହା ବି ହଉ। ତ ଏଠି ମୁଁ ଏବେ କାଟିକି ପୁରା ତାକୁ ରଖିଦେଉଛି ସମସ୍ତଙ୍କ ପାଇଁ। ଆଉ ଠାକୁରଙ୍କ ପାଇଁ ଆଗେ ମୁଁ ଟିକେ କାଟିକି ରଖିଦିଏ।
ଆଗେ ଠାକୁରଙ୍କ ପାଇଁ, ତାପରେ ସମସ୍ତଙ୍କ ପାଇଁ।
ମୁଁ କାଟି ଦେଇଥାଏ। ମାନେ ଆମର ଗୁରୁଣ୍ଡି ଗୋପାଳ ଯେଉଁ ଅଛନ୍ତି, ଆମର ପ୍ରଭୁ ଠାକୁର ମାନେ ଅଛନ୍ତି ଗୁରୁଣ୍ଡି ଗୋପାଳ, ତ ସେଥିପାଇଁ ତାଙ୍କର ରାତ୍ରିର ଏଇଟା ହେଉଛି ତାଙ୍କ ପାଖରେ ଲାଗିବ ଭୋଗ। ତ ମୁଁ ଭାବିଥିଲି ଫାଷ୍ଟ କି କେକ୍ଟା ଦେବି, ତାପରେ ମୁଁ କହିଲି ଛେନାପୋଡ଼ ଠାରୁ ବୋଧେ କେକ୍ଟା ବେଶୀ ମାନେ ଇଏ ନୁହଁ, ତେଣୁକରି ମୁଁ ଛେନାପୋଡ଼ ଦେଇଦେଲି। ଆଉ ହେଲା।
ଚାଲ, ହଁ।
ମୁଁ ଆଣିକି ଆସେ। ତ ଆମ ଠାକୁର ଘର ଆସନ୍ତୁ, ଦେଖେଇବି।
ଧରିକି ଚାଲ, ଦେଖିବି।
ମୁଁ ଠାକୁର ଘରକୁ ଆସ, ଠାକୁରଙ୍କୁ ଦେଖେଇବା। ଫ୍ୟାନ୍ ଦେଇଦେଲି, ଏଇଟା ପକେଇଦେ। ତ ଏଇଠି ଆମର ହେଉଛି ଗୁରୁଣ୍ଡି ଗୋପାଳ ଅଛନ୍ତି, ଦେଖନ୍ତୁ ପ୍ରଭୁ। ଅଛନ୍ତି। ତ ସନ୍ଧ୍ୟାବେଳେ ତାଙ୍କ ପାଖରେ କ୍ଷୀର ଲାଗିଥିଲା ଭୋଗ, ଆଉ ଏବେ ପ୍ରସାଦରେ ଲାଗିବ ଆମର ରାତ୍ରି ପ୍ରସାଦ ଲାଗିବ ହେଉଛି ଆମର ଛେନାପୋଡ଼।
ଏଇଟା ତ ନିତିଦିନିଆ କାମ ଆଉ।
ହଁ, ଏଇଟା ଡେଲି ସକାଳେ 4 ଟାଇମ୍ ଆମର ଭୋଗ ଲାଗିବ। ତଦୟଂ ବସ୍ତୁ ଗୋବିନ୍ଦେ ତୁଭ୍ୟମେବ ସମର୍ପୟ, ତଦୟଂ ବସ୍ତୁ ଗୋବିନ୍ଦେ ତୁଭ୍ୟମେବ ସମର୍ପୟ, ତଦୟଂ ବସ୍ତୁ ଗୋବିନ୍ଦେ ତୁଭ୍ୟମେବ ସମର୍ପୟ।
ଯାହା ଦେଇକି ତୁ ଗୋଟେ ଭଲ ବଡ଼ ପୁଣ୍ୟ କାମ କରୁଛୁ।
ତାପରେ ଆଉ କିଛି ସମୟ ପରେ ଏବେ ସେ ତାଙ୍କ ପାଖରେ ପ୍ରସାଦ ଲାଗିଗଲା, ଆଉ ମୁଁ ଆଉ ଘଣ୍ଟେ ଭିତରେ କି ଅଧଘଣ୍ଟା ଭିତରେ ଠାକୁରଙ୍କୁ ଶୋଇଦେବି।
ହିଁ ସବୁ ଫୁଲ କଢ଼ା ହେଇକି ରଖା ହେଇଯାଏ। ଠିକ୍ ଅଛି।
ଏଠି ମା ତାରିଣୀ ଅଛନ୍ତି, ସେଠି ଜଗନ୍ନାଥ ଅଛନ୍ତି, ସେଠି ସାଇବାବା ଅଛନ୍ତି, ଏଠି ଆଣ୍ଠୁଆ ଗୋପାଳ ଅଛନ୍ତି।
ମାନେ ଆମ ଘରେ ଆପଣ ଯେଉଁ ରୁମ୍କୁ ବି ଯିବେ, ସବୁଠି ସାଇବାବାଙ୍କର ଫଟୋ ଦେଖିବେ ଆଉ ଠାକୁରଙ୍କର ହିଁ ଫଟୋ ଦେଖିବେ। ସ୍ପେଶାଲି ବାପା ଆଉ ମାମା ମାନେ ଚାହାନ୍ତି କି ସବୁଆଡ଼େ ଠାକୁରଙ୍କ ଫଟୋ ରହୁ ସବୁଠି, ମାନେ ସବୁଠି ଆମର ପଜିଟିଭ, ମାନେ ପଜିଟିଭ ଜିନିଷ ସବୁ ମାନେ ଆସୁ। ପଜିଟିଭ ଜିନିଷ ପାଇଁ ସବୁଠି ଆଗେ ଆମର ଠାକୁରଙ୍କୁ ରଖିବା ପାଇଁ। ଆଉ ଏଇଟା ରଖିବା ବି ବହୁତ ଭଲ। ଆଉ ଯାହା ହଉ, ମୋତେ ସବୁ ତାଙ୍କ ପାଖରୁ ଏତେ ସାରା ସବୁ ଶିକ୍ଷା ମିଳିଲା, ମିଳିଛି, ବହୁତ ହି ଭଲ ଲାଗେ, ବହୁତ ହି ଭଲ ଲାଗେ। ଡେଲି ଠାକୁରଙ୍କୁ ଗାଧେଇ ଦେବା, ତାଙ୍କର ସେବା କରିବା, ଯାହା ମୁଁ ସେତିକି ମୋ ନିଜକୁ ମାନେ ଧନ୍ୟ ମନେ କରିଛି କି ମୁଁ ସେତିକି କରିପାରୁଛି। ଠିକ 9:20ରେ ମୋ ମମି ମତେ ଦେଖ ୱିଶ୍ କଲା। ଆଉ ତମେ ୱିଶ୍ କର।
Happy birthday to
ମାମା ଆସନ୍ତୁ।
Happy birthday to you. Happy birthday.
9:20ରେ ଜନ୍ମ ହେଇଥିଲୁ।
Happy
ଠିକ ସେ 9:20ରେ ହିଁ ମତେ ୱିଶ୍ କରିବ।
14 ତାରିଖ ମଙ୍ଗଳବାର, ସଂକ୍ରାନ୍ତି, 9:20।
2000 ମସିହା।
ମାର୍ଚ୍ଚ ମାସ 14 ତାରିଖ।
2000 ମସିହା।
2000 ମସିହା।
ଆଉ ଏବେ ତାରିଖ ଭଲସେ।
2000 ମସିହା ମାର୍ଚ୍ଚ ମାସ 14 ତାରିଖ ମଙ୍ଗଳବାର ରାତି 9:20ରେ ବିଶୁ ଜନ୍ମ
ହେଇଥିଲି, ମୁଁ ଜନ୍ମ ହେଇଥିଲି। ଆଉ ଦେଖନ୍ତୁ, ଏଇଠି ସମସ୍ତେ, ମୋ ମା ଏଇଠି ୱିଶ୍ କରୁଛି।
କହିଦେବେ।
ଆଉ ନନା ତାଙ୍କର ଖାଇବାରେ ଲାଗିଲେଣି। ଇଏ ତ ତାର ଖାଉଛି। ହଁ, ମତେ ଟିକେ ଖୁଆଇ ଦଉନାହାନ୍ତି। ଏମିତିଆ।
ଆମେ ଖାଇଦେଇକି ମୁଁ ଘରକୁ ଯିବି, ସେଇଟା ଭାବିଲୁ।
ଛେନାପୋଡ଼।
ଏଇ ଜିନିଷଟା ଖାବ। ଖାଇଯା, ଖାଇଯା, ଖାଇଯା।
ହଉ, ତୁମେ ବସ ବସ।
ହୁଁ, ବର୍ତ୍ତମାନ ମାଣେ ମାରି ହେଉଛି
ମୋ ଡ୍ରେସଟା ଦେଖ।
ତୋ ଡ୍ରେସଟା ବହୁତ ଭଲ ହେଇଛି। ଆଉ ତାପରେ ମୋ ଡ୍ରେସଟା ଆହୁରି ବଢ଼ିଆ ହେଇଛି।
ନା ତ ଭଲ ଲାଗେନି।
Happy birthday to you. Happy birthday to Disha. Happy birthday, dear Disha. Happy birthday.
ପୁରା ହାର୍ଡ ହେଇକି ଅଛି।
ଏଟା ଫ୍ରିଜରରେ ଥିଲା, ଏଟା ତ ଫ୍ରିଜର ଥିଲା, ଆରାମସେ କଟୁଛି।
ହ୍ୟାଲୋ, ଇଏ ତ ଭାଇ ମାନେ।
ଟୋଟାଲି ପୁରା ସେ କେକ୍ଟା ପଥର ଇଏ ଫ୍ରିଜର ଥିଲା ନା।
ଏତେ ଖାଇବିନି, ଟିକେ ନେବ।
ଆଗେ ବଡ଼ ମାନେ ତାପରେ
ହଁ, ତ ସାରିଦେବୁ।
ଆଗେ ବଡ଼ ମାନେ, ତାପରେ ଛୋଟ ମାନେ।
ସମସ୍ତେ କାଟିଦେ, କାଟିଦେ, ସବୁ ଇଏ କର, ତାପରେ
ଗୋଟେ ନେଇକି ଖୋଇଦେ।
ଆଉ ଖୋଇ ଗୋଟେ ଗୋଟେ ପିସ୍।
ଖାଇବାକୁ ପଡୁଛି ସେଥିପାଇଁ।
ହଁ, କଲେ।
ବଡ଼ ପିଲା, ବଡ଼ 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 ପିଲା।
ବଡ଼ ପିଲା ସବୁଠାରୁ ବଡ଼।
ବଡ଼ ବଡ଼ ଏମିତି ଅଛନ୍ତି। ସେ ବହୁତ ବଡ଼।
ନା ନା ନା, ଲାଷ୍ଟରେ।
ସେ ସବା ବଡ଼।
ତମେ ଆଗେ ସବୁ ସାନ ମାନେ, ତାପରେ ହଉଛି ବଡ଼ ମାନେ।
ଆଉ
ତୁ ଟିକେ ବାପା ଏମିତି ଖାଉଛନ୍ତି, ଇଂଲିଶ ଛୁଆ।
ସେ ତ ସୁଦ ଖାଏନା।
ଖାଇସାରିଲୁଣୁ?
ଟିକେ, ଆଉ ଟିକେ, ଆଉ ଟିକେ।
ଟିକେ ହେଲା।
ନନାକୁ ମେଞ୍ଚେ ଖୁଆ।
ସେ ଖାଇବେ ଆଉ।
ସଇଲା ତ ବର୍ଥଡେ ସଇଲା, ଘରକୁ ଚାଲ ଶୁଅ।
ବକିଗଲାନି, ହଁ।
ମୁଁ ମତେ କେକ୍ ମନା ତମେ ମୁଁ କେକ୍ ଖାଇନି।
ସମସ୍ତଙ୍କୁ thank you. ଏଇ କେକ୍ଟା ବି ମୁଁ କାଟେ।
ଆ ପାଇଁ ଛୁରୀ ଦରକାର।
ଆମେ ପୁରା ଇଏ ଛୁରୀ ଦରକାର, ସେଟା କଟୁନି କଣ?
ଏ ପୁରା ହାଡେ।
ହାଡେ।
ସେ ଫିଜିଓ କରିଥିଲା। ନିଜେ କାଟୁ, ନିଜେ କାଟୁ।
କାହିଁକିନା ମୋ ଭିଡ଼ିଓ ବନେଇବା ପାଇଁ କେହି ନାହାନ୍ତି।
ହେଲେ କଣ ଗୋଟେ କିମ୍ବଲ ନିଜେ ଖାଉନ, ନିଜେ ଖାଇବ। ହୁଏ ହୁଏ।
ସେମିତି ହୁଏ ନା।
ଧୋଇବି ଦେଖାଟା ବି ଦେଖେଇବୁ।
ୟେସ୍, ବାଢ଼ୁଛି ତ। ସମସ୍ତଙ୍କୁ thank you, thank you. ତମ ଦୁଇ ଜଣଙ୍କୁ ସ୍ପେଶାଲ thank you. ଯାଅ, ସମସ୍ତେ ଆସିଲ ଆଉ ବହୁତ ହି ବଢ଼ିଆ ଲାଗିଲା। ହଁ, ସନ୍ଧ୍ୟା ହେଇଛି, 10:30 ବେଳେ ସନ୍ଧ୍ୟା ନା, ରାତି 10:30 ହେଉଛି ସନ୍ଧ୍ୟା।
ଆମ ପାଇଁ ସନ୍ଧ୍ୟା।
ଆଉ ମୋତେ ବହୁତ ହି ଖୁସି ଲାଗିଲା। ମୋ ଚ୍ୟାନେଲକୁ ତମ ଦୁଇ ଜଣ ସବସ୍କ୍ରାଇବ୍ କଲେ ଆଜି ବହୁତ ଆହୁରି ଖୁସି ଲାଗିଲା। ଓକେ, ଏବେ ଯିବା ଖାଇବା। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ। ମୋ ବର୍ଥଡେକୁ ବହୁତ ହି ସ୍ପେଶାଲ୍ କରେଇଲେ ଆଉ ମୋତେ ହିଁ ବହୁତ ହି ସ୍ପେଶାଲ୍ ଫିଲ୍ କରେଇଲେ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ମୋ ଭିଡ଼ିଓଟି ଯଦି ସମସ୍ତଙ୍କୁ ପସନ୍ଦ ଆସୁଥିବ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସମସ୍ତେ ଭଲରେ ଥାଆନ୍ତୁ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ and thank you all, ମୋ ବର୍ଥଡେକୁ ଏତେ ସ୍ପେଶାଲ୍ କରେଇଥିବାରୁ।